ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ, ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ଗୋଟେ ଛୋଟ ଲାଇକ୍ କରିବେ, ଗୋଟେ ଛୋଟ କମେଣ୍ଟ କରିବେ। ତ କମେଣ୍ଟ ଆଉ ଲାଇକ୍ରେ ଜମା ବି କଞ୍ଜୁସ୍ କରିବେନି। କର ଭ୍ୟୁଜ୍ ଯାଉଛି ତ କମେଣ୍ଟ ବହୁତ କମ୍ ଆସୁଛି, ଲାଇକ୍ ବହୁତ କମ୍ ଆସୁଛି। ତ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା।
ବସେଇ ଦେଇଛି। ତାପରେ ଫୁଲକୋବି ଆଳୁ ଭଜା। ଏ ପ୍ୟାକେଟ୍ ଫୁଲକୋବି ଆଣିଥିଲେ ଆମର 8 ଦିନ ହେଇଗଲା। ଇଏ ତ ଘରେ ଖାଉନାହାନ୍ତି ପ୍ରାୟ ଟାଇମ୍, ଯାହା ଆମେ ମା ଛୁଆ ଖାଇବୁ। ତ କ୍ଷୀର ବସେଇ।
ଘରେ ଏମିତି ପ୍ୟାକେଟ୍ ନିଶ୍ଚିତ ଭାବେ ଥିବ। କେହି କହିବେ ନାହିଁ ଯେ ଏ ପ୍ୟାକେଟ୍ ଆମ ଘରେ ନାହିଁ। ତ ବାସନ ପାଇଁ ସମସ୍ତେ ଏ ପ୍ୟାକେଟ୍ ୟୁଜ୍ କରନ୍ତି। ତ ଏଇଟା ସରିଯାଇଛି ମୋର। ତ ସରିଯାଇଥିବ ଯେତେବେଳେ ଆପଣ ଫୋପାଡ଼ିବେନି, ତ କ'ଣ କରିବେ ନା ଏଥିରେ ଆପଣ ପାଣି ଦେବେ ପ୍ରଥମେ। ମୁଁ ଆପଣଙ୍କୁ ଦୁଇ ହାତରେ ଦେଖାଇ ପାରିବିନି, ଯେହେତୁ ମୁଁ ପାଇପ୍ରୁ ପାଣି ପୂରେଇକି ଆଣେ। ତ ତାପରେ ଆପଣଙ୍କୁ ଦେଖାଉଛି କ'ଣ କରିବେ। ତ ଏଇଟା ପୁରା ପାଣି ଭର୍ତ୍ତି କରିଦେଇ ଆଣିଲି। ତ ଆପଣ ଏମିତି ପାଣି ଭର୍ତ୍ତି କରିକି ତ ଫ୍ରିଜ୍ର ଆଇସ୍ ଚାମ୍ବରରେ ରଖିଦେବେ। ତ ଆଇସ୍ ଚାମ୍ବରରେ ରଖିଦେବେ, ଯେତେବେଳେ ଆପଣଙ୍କ ଛୁଆ କିମ୍ବା ଆପଣ କେଉଁଠି ମାଡ଼ ହେଇଥିବ କିମ୍ବା କେଉଁଠି ପଡ଼ି ଯାଇଥିବେ, ତ ଏଇଟାକୁ ଆଣିକି ସେଇଠି ମାଲିସ କରିବେ। ତ ଏଇଟା ବହୁତ ସୁନ୍ଦର କାମ ଦେବ। ଆଉ ଆମେ ବରଫ ଆଣନ୍ତି, ବରଫ ଆଇସ୍ ମାନେ ବାହାରେନି ଆଇସ୍ ଷ୍ଟାଣ୍ଡରୁ, ତ ବହୁତ କଷ୍ଟରେ ବାହାର କରନ୍ତି। ତାପରେ ତାକୁ ପଲିଥିନ୍ରେ ଦେଇକି ପୁଣି ଛୁଆଙ୍କର କି ଯେଉଁଠି ପାରନ୍ତି ଆମର ଜଖମ ହେଇଥାଏ, ତ ସେଇଠି ମାଲିସ କରନ୍ତି। କିନ୍ତୁ ଆମେ ସେମିତି କରିବା ପାଇଁ ବହୁତ ସମୟ ଲାଗିବ। ତ ଏଇଟା ଆମେ ରଖିଯାଇଥିବା ଆଇସ୍ ଚାମ୍ବରରେ। ତ ଏଇଟା ପୁରା ଥଣ୍ଡା ହେଇକି ଥିବ। ଆମର ଯେତେବେଳେ ଜଖମ କିମ୍ବା ଛୁଆଙ୍କର ଯେଉଁଠି ପଡ଼ିଗଲେ ବି ଯାହା ହେବ, ତ ସେଇଠି ଆମେ ଭଲ ଭାବରେ ମାଲିସ କରିଦେବା, ତ ଆମର ବହୁତ ବଢ଼ିଆ କାମ ଦେବ। ତ ଏ ଛୋଟ ଜରି ପ୍ୟାକେଟ୍ ଫିଙ୍ଗିବା ପୂର୍ବରୁ ତ ଏଇ କାମରେ ଯଦି ୟୁଜ୍ କରିବା ତ ବହୁତ ଭଲ ହେବ ନା। ତ ଆପଣଙ୍କୁ ଏଇ ମାନେ ୟୁଜ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏପଟେ ଆପଣଙ୍କୁ ଟିପ୍ସ ମାଧ୍ୟମରେ ବୁଝାଉଛି, କାରଣ ମୋ ପାଖରେ ଅଲଗା ଜମା ବି ଟାଇମ୍ ନାହିଁ। ତ ଏପଟେ ରୋଷେଇ କରୁଛି, ଦେଖନ୍ତୁ ଏପଟେ ରୋଷେଇ ବସିଛି, ଏପଟେ କ୍ଷୀର ବସେଇଛି, ଏପଟେ ପିଆଜ ମସଲା କଷୁଛି, ଏଠି ସବୁ ଭଜା ଫଜା ଭାଜିକି ସବୁ ରେଡ଼ି କରିକିନା ରଖିଛି। ତ ଜମା ବି ମୋତେ ଟାଇମ୍ ହେଉନି। ତ ଏଇ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ବହୁତ କଷ୍ଟରେ ଟିପ୍ସ ଗୁଡ଼ାକ ବନେଇକି ଦେଖାଉଛି। ତ ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ବି ଆଳୁ ଭଜା ଭାଜୁଥିଲେ ଦେଖେଇଲି। ତ ଏବେ ମସଲା କଷୁଛି। ତ କାଲି ଯେଉଁ ଭାକୁର ମାଛ ଆସିଥିଲା ସେଇଟାରୁ 3 ପିସ୍ ରଖିଦେଲି, ବାପ ଛୁଆ 3 ଜଣ ଖାଇବେ। କହିଲେ କାଲି ଯେମିତି ରାନ୍ଧିଲୁ ସେଇଭଳିଆ ରାନ୍ଧିବୁ। ଆଳୁ ଭାଜି ଦେଇଛି, ମସଲା କଷୁଛି, ତା ଦେହରେ ମାଛ ପକେଇକି ରାନ୍ଧିଦେବି। ବାପ ଛୁଆ 3 ଜଣ ଆଇଁଷ ଖାଇବେ। ଆଜି ମୋର ଶନିବାର, ମୁଁ ଆଇଁଷ ଖାଇବିନି, ତ ତାଙ୍କ ପାଇଁ ରାନ୍ଧିବି। କହିଲେ କାଲି ଯେମିତି ରାନ୍ଧିଥିଲୁ ଆଜି ସେମିତି ରାନ୍ଧିବୁ। ତ ଆଜି ମାଛ ତରକାରୀ ଫୁଲକୋବି ଆଳୁ ଭଜା ଲଗେଇ ମୁଁ ଖାଇଦେବି ଟମାଟୋ ପୋଡ଼ିକି। ସକାଳୁ ଅଲରେଡ଼ି ସଫା ସରିଯାଇଥିଲା। ଆଉ ପୁଅର ଆଜି ସଟରଡେ ଥିଲା, ତ ସବୁ ହ୍ୱାଇଟ୍। ମୁଁ 7 ଦିନରେ ଥରେ ତାର ସବୁ ସଫା କରେ ବ୍ୟାଗ୍ ଫ୍ୟାଗ୍। ବ୍ୟାଗ୍ ପୁରା କଳା କଳା କରିଦେଉଛି ବ୍ୟାଗ୍। ତ ସଫା କରିବି, କାଲି ରହିବେନି, ତ ସଫା କାଲି କରିହେବନି, ଆଜି ସଫା କରିବା ପାଇଁ କରିଦେଇକି ଶୁଖେଇଦେବି। ଭାତ ବସିଛି, ଭାତ ହେଇତେ ହେଇତେ ମୁଁ ଯାଉଛି ସଫା କରିଦିଏ। ସବୁ ମଣିଷ ମାନେ ଯେକୌଣସି ବି ମଣିଷ କ'ଣ ପାଇଁ ଶତ୍ରୁ ଭଳିଆ ଅନ୍ୟ ଲୋକଙ୍କ ସାଙ୍ଗରେ ଲାଗନ୍ତି ମୁଁ ବି କିଛି ବୁଝିପାରେନି। ଆରେ ମୁଁ ଯେତିକି କରିବି ମୋ ଫଳଟା ମୁଁ ସେତିକି ପାଇବି। ମୁଁ ଏତିକି ରୋଜଗାର କଲି, ମୁଁ ଏତିକି ପାଇବି। ଜଣେ ଯଦି କାମ କିଛି ଆରମ୍ଭ କରିଛି ତ ତାର ଖରାପ ହେଲେ ବି ତାର, ଭଲ ହେଲେ ବି ତାର। ତ ଜଣେ ଯଦି ନଈକି ଡେଇଁବ ତ ସେ ସବୁ ଭାବି ଚିନ୍ତିକି ଡେଇଁଥିବ ନା, ଯେ ମୁଁ ପହଁରି ଶିଖିଛି, ମୁଁ ଏପଟରୁ ସେପଟକୁ ପାରି ହେଇପାରିବି। କ'ଣ ବୋକାରେ କିଏ କାମ କରେ? ତ ସେଇଭଳିଆ କଥା। ମୁଁ ଯେତେବେଳେ ଚ୍ୟାନେଲଟା ଖୋଲିଛି ତ ମୁଁ ବି ଠିକ୍ସେ ଜାଣିଛି ମୁଁ କେଉଁ ବାଟ ଦେଇକି ଗଲେ ଆଉ ମୋ ୟୁଟ୍ୟୁବର ଫ୍ରେଣ୍ଡ ମାନେ ମୋତେ ସପୋର୍ଟ କରିବେ, ମୋତେ ଭଲ ପାଇବେ। ତ ମୁଁ ସେଇମାନଙ୍କ ପାଇଁ ହିଁ ସବୁ କିଛି କରୁଛି। ତ ଥୋଡ଼ି ନା ଅନ୍ୟମାନେ ଏଥିରେ ହସ୍ତକ୍ଷେପ କରିବା କଥା। ମୋ କଥାରେ, ମୋ ଜୀବନ, ମୋ ଇଚ୍ଛାରେ ମୁଁ ବଞ୍ଚିବାକୁ ଚାହୁଁଛି। ତ ମୋତେ ମୋ ଜୀବନ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ। କଳମ ଶାଗ, କଳମ ଶାଗ ପକେଇଛି, କଳମ ଶାଗ ବି ହେଇଗଲା। ମୋର ସବୁଠୁ ପ୍ରିୟ ହେଲା କଳମ ଶାଗ। ତ କଳମ ଶାଗ ଏଠି ବି କଳମ ଶାଗ ପକେଇଛି।